ତମର ଆଉ 13 ଦିନ ରହିଲା। ଏକ୍ଜାମ୍ ଫିଅର୍ କ'ଣ ତମକୁ ମୁଁ କହିଦେଉଛି। ଦେଖ, ଯଦି ତମେ ଏବେ ତମକୁ ଓନ୍ଲି ଗୋଟେ ଜିନିଷ କରିବାର ଅଛି, ଆରାମସେ ରିଭିଜନ୍ କରିବାର ଅଛି। ଯେଉଁମାନେ ପଢ଼ି ସାରିଛ, ଗୁଡ୍ ଫର୍ ଦେମ୍। ଯେଉଁମାନେ ଏବେ ବି ପଢ଼ୁଛ, best of luck to them. ଯଦି ତମେ ଏକ୍ଜାମ୍ ଯେଉଁ ଆଉ ରହିଲା ତମର 14 ଦିନ, ଏବେଠୁ ଯଦି ତମେ ବେଶୀ ୱରିଡ୍ ହେବ, ତମ ଭିତରେ ବେଶୀ ଯେଉଁ ଗୋଟେ ଯେଉଁ ଫିଅର୍ ଆସି, ଗୋଟେ ଡର ଆସିବ ଯେ ମୁଁ maybe one type of apprehension ଆସୁଥିବ ଯେ ମୁଁ ସବୁ ପଢ଼ିଛି କିନ୍ତୁ ଏବେ ମୋର କିଛି ମନେ ନାହିଁ, ତ that is called exam fear. ତ ତମକୁ କ'ଣ କରିବାର ଅଛି ନା, you to very calm and composed ତୁମକୁ ରହିବାର ଅଛି। You have to maintain the level of discipline. ତ ଯାହା ଯାହା ପଢ଼ିଛ ସେ ସବୁ କିଛି ଅଲରେଡ଼ି ତୁମର ସର୍ଟ ଟର୍ମ ମେମୋରିରେ ଆଣ୍ଡ ଲଙ୍ଗ ଟର୍ମ ମେମୋରିରେ ଅଲରେଡ଼ି ଅଛି କିଛି ମାତ୍ରାରେ। ଆଉ ଯଦି ବି ତୁମକୁ ମାଇଣ୍ଡରେ ଆସୁଛି ଯେ ମୁଁ ଯାହା ବି କିଛି ପଢ଼ିଛି, ମୋତେ ଲାଗୁଛି ମୁଁ ପ୍ରାୟତଃ ଭୁଲି ଯାଇଛି, ତ ସେମିତି କିଛି ନାହିଁ। କାହିଁକି ତୁମକୁ ରିଜନ୍ କହୁଛି ଯେ ଏଟା ତୁମର ଅବଜେକ୍ଟିଭ କ୍ୱେଶ୍ଚନ୍ ଟାଇପ୍ ଏକ୍ଜାମ୍ ହେଉଛି, ନା କି ଡେସ୍କ୍ରିପ୍ଟିଭ ଟାଇପ୍। ତେଣୁ ଡେସ୍କ୍ରିପ୍ଟିଭ ଏଟା ହେଉନାହିଁ, ଅବଜେକ୍ଟିଭ ଟାଇପ୍ ହେଉଛି। ଅପସନ୍ସ ତମ ଆଖି ସାମ୍ନାରେ କ୍ୱେଶ୍ଚନ୍ ଦିଆ ଯଦି ଗୋଟେ ଆସିଥିବ, ତା ଭିତରେ ତୁମକୁ ଅପସନ୍ ଦିଆହେଇଥିବ, ଯେଉଁ ଅପସନ୍ ଭିତରେ ଅଲରେଡ଼ି ଆନ୍ସର୍ସ ଥିବ। ତେଣୁ ତୁମକୁ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ବେଷ୍ଟ we ତୁମକୁ ମୁଁ ଗୋଟେ କହିଦେଉଛି ଯେ ତୁମକୁ ଏଠି ଗୋଟେ ଯେଉଁଟା ବେଶୀ ହେଲ୍ପଫୁଲ୍ ହେବ, ଯଦି ତୁମର ଗୋଟେ କ୍ୱେଶ୍ଚନ୍ ଆସିଛି, ସେ କ୍ୱେଶ୍ଚନ୍ରୁ ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି ଯେ ଆଇଡେଣ୍ଟିଫାଇ କରିବା ପାଇଁ ଆନ୍ସର୍, ତା ପାଇଁ ସବୁଠାରୁ ଗୋଟେ ବେଷ୍ଟ ଟ୍ରିକ୍ ଅଛି, that is called eliminating process. ଯେଉଁ ଏଲିମିନେଟିଂ ପ୍ରୋସେସ୍ ଦ୍ୱାରା ତୁମେ କ'ଣ କରିପାରିବ ନା, that would help you in choosing the right answer or the right option out of the four one, okay? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ କ୍ୱେଶ୍ଚନ୍ ଦେଇଛି, ଚାରିଟା ଅପସନ୍ ଆସିଛି। ଚାରିଟାରୁ ତ ତୁମକୁ ଜଣା ପଡ଼ିଯିବ ଯେ ହଁ, ଏ ଦୁଇଟା ଅପସନ୍ ବିଲକୁଲ ହେବନି, ଯେଉଁଟାକି ବିଲକୁଲ ଅଡ୍ ଦେଇଥିବ, ଅଡ୍ ୱାନ୍ ଦେଇଥିବ। ବାକି ଯେଉଁ ରହିଲା ଦୁଇଟା ଅପସନ୍, ସେଇ ଦୁଇଟା। ତେଣୁ ଏଇଟାକୁ ଜାଣିବ କେମିତି ନା ତୁମକୁ ଚାରିଟାରୁ ଫାଷ୍ଟ କୋଉଟା ହେବନି ନା, ଧରାଯାଉ ବି ହେବନି, କ୍ୟାନସେଲ୍ କଲ। ନେକ୍ସଟ ଏ ହେବନି, କ୍ୟାନସେଲ୍ କଲ। ନେକ୍ସଟ ରହିଲା କିଏ ନା ସି ରହିଲା ଆଉ ଡି ରହିଲା। ତ ସେଇ ଦୁଇଟା ଭିତରୁ ତୁମକୁ you two choose କି ରାଇଟ୍ ୱାନ୍ କେଉଁଟା ହେବ। ତେଣୁ this is called eliminating process. ଏଇଟା ତୁମକୁ ହେଲ୍ପଫୁଲ୍ ହେବ। ତେଣୁ ଏବେ ତୁମକୁ ଓନ୍ଲି ପଢ଼ିବାର ଅଛି। ନୋଟ୍ସ, ଯେଉଁ ନୋଟ୍ସ ନିଅ, ଯେଉଁମାନେ ଏବେ ବି ରହିଯାଇଛ, I would request to everyone କି that would only one thing help you in qualifying this OTET 2025 examinations in the first attempt. ମୁଁ ତୁମକୁ କହିଦେଉଛି, ଓକେ, ଯେ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ ସେମାନେ ଅଲରେଡ଼ି ନୋଟ୍ସ ନେଇକି ପଢ଼ାପଢ଼ି ପ୍ରିପାରେସନ୍ କରୁଛନ୍ତି। ମୁଁ ତୁମକୁ ବାରମ୍ବାର କହିଛି, ଓଡ଼ିଆ ଇଂଲିଶ ପେଡ଼ାଗୋଜିର ୱେଟେଜ୍ ଅଧିକା ରହୁଛି। ଏବେ ବି କହୁଛି, ଏଭ୍ରି ଡେ ମୁଁ ତୁମକୁ ଭିଡ଼ିଓ ତୁମକୁ ମୁଁ ଅପଲୋଡ଼ କରିବି, କାହିଁକି ନା ଟୁ ମୋଟିଭେଟ୍ you ଯେ ତୁମେମାନେ ପଢ଼ା କଣ୍ଟିନ୍ୟୁ କର। ଆଣ୍ଡ କ'ଣ କ'ଣ ପଢ଼ିବ, ମୁଁ ତୁମକୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ଦେଇଦେଇଛି ଓଟେଟ୍ରେ। ସେଇ ସବୁ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ତିଆରି ହେବ ଇଂଲିଶ ଓଡ଼ିଆ ପେଡ଼ାଗୋଜି। ତେଣୁ ତୁମକୁ ନୋଟ୍ସ ନିଅ। ସ୍କ୍ରିନ୍ ସାଇଡ଼୍ରେ ଡିଟେଲ୍ସ ଆସୁଛି ତଳେ, ସ୍କ୍ରିନ୍ କଣ୍ଟାକ୍ଟ କରିକି ତୁମେ ନୋଟ୍ସ ନିଅ, ଓକେ। ଯଦି ମାଇଣ୍ଡରେ ତୁମର ଚାଲୁଥିବ ଯେ ନା ଯେ ମୁଁ ଟ୍ରାଏ କରିବି ଯେ ହଁ, ସେମିତି କେବେ ହେଇଯିବ, ଗାଇଡ଼ ରେଫରେନ୍ସେସ୍ ପଢ଼ିକି। ମୁଁ ଲାଷ୍ଟ କ୍ଲାସ୍ରେ ବି ତୁମକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଗୋଟେ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ it is better to read one book 100 times than reading 100 books at time, okay? ଯେ ଗୋଟେ ବହିକୁ ତୁମେ 100 ଥର ପଢ଼ିବା ହିଁ ବେଷ୍ଟ, ନା କି 100ଟା ବହିକୁ ତୁମେ ତାକୁ ପଢ଼ିବ, ଓକେ। ତେଣୁ ବେଷ୍ଟ ୱେରେ ତୁମକୁ କ୍ୱାଲିଫାଏ କରିବାର ଅଛି ଏଥରେ, କାହିଁକିନା 2026ରେ ତୁମର ଜେଟି ଏକ୍ଜାମ୍ ଆସିବ ବା ଯେଉଁମାନେ ବିଏଡ଼୍ ବି କରୁଛ, ଫାର୍ଷ୍ଟ ଆଟେମ୍ପ୍ଟରେ ତୁମର ଆରାମସେ କ୍ୱାଲିଫାଏ ହେଇଯିବ ଓଟେଟ୍ ଏକ୍ଜାମିନେସନ୍। ପେପର 1 ହଉ, ପେପର 2 ହଉ, ଦୁଇଟା ପାଇଁ ନୋଟ୍ସ ଦିଆଯାଉଛି। ତ ବେଷ୍ଟ ଅଫ୍ ଲକ୍, ତୁମେ ପଢ଼ାପଢ଼ି କର, ଓକେ।